ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରେ ପୁରନ୍ଦେଶ୍ୱରୀଙ୍କୁ ଭେଟିଛନ୍ତି ଅପରାଜିତା। ବିଭିନ୍ନ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତାଙ୍କ ଉପଦେଶ ଓ ମାର୍ଗଦର୍ଶନ ନେଇଥିବା କହିଛନ୍ତି ଅପରାଜିତା। ସେହିପରି ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯିଏ ରହିଛନ୍ତି ବିଜେପି ପ୍ରଭାରୀ ଓଡ଼ିଶାର ଡି ପୁରନ୍ଦେଶ୍ୱରୀ, ତାଙ୍କୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଡି ପୁରନ୍ଦେଶ୍ୱରୀ ନୂଆ ପ୍ରଭାରୀ ଦାୟିତ୍ୱ ନେବା ପରେ ତାଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି ଏବଂ ରାଜ୍ୟର ସଂଗଠନ, ନିଜ ନିର୍ବାଚନ ମଣ୍ଡଳୀର ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ଆଲୋଚନାର ବିଷୟବସ୍ତୁ ସଂଗଠନ ସହିତ କେମିତି ରାଜ୍ୟରେ ପ୍ରଭାରୀ ଆସି କାର୍ଯ୍ୟ କରିବେ ଏବଂ ଆଗକୁ କୋଉଭଳି ଭାବେ ଭୁବନେଶ୍ୱର କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟ କରିବେ, ଏଇ ଦୁଇଟି ବିଷୟରେ ସେ ଆଲୋଚନା କରିଛନ୍ତି। ବିଶେଷ କରି ସଂଗଠନ ସମ୍ପର୍କରେ, ତା ସହିତ ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତା କିଛି ଦିନ ପୂର୍ବରୁ ମଧ୍ୟ, 2 ଦିନ ପୂର୍ବରୁ ଡି ପୁରନ୍ଦେଶ୍ୱରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଥିଲେ। ତାଙ୍କ ସହିତ ମଧ୍ୟ ରାଜ୍ୟର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଯେହେତୁ ନୂଆ କରି ଦାୟିତ୍ୱ ନେଇଛନ୍ତି ଡି ପୁରନ୍ଦେଶ୍ୱରୀ, ସୌଜନ୍ୟମୂଳକ ଭାବେ ରାଜ୍ୟର ନେତୃମଣ୍ଡଳୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରୁଛନ୍ତି ସାଂଗଠନିକ। ଏବଂ ଯେହେତୁ ସେ ଜଣେ ମହିଳା ଆଉ ଇଏ ଜଣେ ମହିଳା ସାଂସଦ, ତ ଦୁଇ ଜଣ ଉଭୟ ମହିଳା, ରାଜ୍ୟରେ ମହିଳାଙ୍କ ସ୍ଥିତି କଣ ରହିଛି, କୋଭଳି ଭାବେ ମହିଳା ସଂଗଠନ ଆଗକୁ ବୃଦ୍ଧି ପାଇବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ଦଉଥିଲେ ଯେ ଯିଏ ରହିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ତାଙ୍କୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଯାହା ସୂଚନା ରହିଛି ଯେ ସଂଗଠନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି।